ପିଲାମାନଙ୍କୁ ତ ପାଠ ସାଠ କିଛି ପଢ଼େଇ ପାରିଲିନି, ବେକାରିଆ କରି ବୁଲେଇଲି। ସବୁ କଥା ଭାବିକିରି ମୁଁ କହିଲି ଛୁଆଟା କାହାକୁ ଦେଇଦେଲେ କିଏ ହେଲେ ସେଇଠି ବି ଯିବ, ଟିକେ ଭଲରେ ରହିବ, ଖାଇବା ପିଇବା ତାକୁ ଟିକେ ଭଲରେ ମିଳିବ। ଜୀବନଟା ହତ୍ୟା କଲେ ସିନା ସାର୍ ମା ପାପ ଲାଗିବ। ମୁଁ ସାର୍ ଦାନ କରିଦେଲି। ଟଙ୍କା ପଇସା ଧନ ସମ୍ପତ୍ତି ସାର୍ କିଛି ନାହିଁ। ଯାହା ପାଖରେ ଧନ ଅଛି ତା ପାଖରେ ଜନ ନାହିଁ, ଯାହା ପାଖରେ ଜନ ଅଛି ତା ପାଖରେ ଧନ ନାହିଁ।
କେଉଁ କେଉଁ କଣ୍ଡିସନ୍, ମାନେ କ'ଣ ଲାଗୁଥିଲା ପ୍ରକୃତରେ ଛୁଆକୁ ଅନ୍ୟ କାହାକୁ ଦାନ କରିଦେଲେ ସେ ଛୁଆ ସେଠି ବଡ଼ ବଡ଼ ହେବ ବୋଲି?
ଛୁଆଟାକୁ ଦେଇଦେଲେ ସେଇଠି ଭବିଷ୍ୟତରେ ସିଏ ଭଲରେ ରହିବ। ମୁଁ ହେଲେ ବି ଛୁଆଟା ଦେଇଦେଲା ପରେ କାମପତ୍ର ଯାଇକିରି ଟଙ୍କାଟି ଆଣିକିରି ଏ ପିଲାମାନଙ୍କ ଥେଣ୍ଟରେ ଦେବି, ମୁଁ ମୁଠାଟି ଖାଇବି। ମୋର ସାର୍ ଏ ଆଶାରେ ମୁଁ ପିଲାଟାକୁ ସାର୍ ଦାନ କରିଦେଲି, ମାନେ ଭଲରେ ରହିବ ଭବିଷ୍ୟତରେ, ତା ମୁଁ କେମିତି ଭଲ ଶୁଣିବି।
ଏଇ ଯେଉଁ ଛୁଆ କେତେ ଦିନ ପୂର୍ବରୁ ଜନ୍ମ ହୋଇଥିଲା, ଆଉ ଯାହା କୁହାଯାଉଛି କି 19 ଦିନ ପୂର୍ବରୁ ଜନ୍ମ ହୋଇଥିଲା ଛୁଆ?
ଜନ୍ମ ହେବାରୁ ସାର୍ 19 ଦିନ ହେଇଛି, ଛୁଆକୁ ଦେଇଦେଇଛି।
କାହାକୁ ଦେଲ ଛୁଆ? ଯିଏ ନେଇଛି ସେ ତୁମର ସମ୍ପର୍କୀୟ ନା କାହାକୁ ଦେଲ ଛୁଆ?
ନାଇଁ ସାର୍, ସମ୍ପର୍କ କିଛି ନାହିଁ। ସେ ଛୁଆଟା ଏମିତି ଗୋଟେ ବାବୁ ଭଳିଆ ଦେଖାଯାଉଛି, ଆମେ ତ ବାବୁ ବାବୁ ଭଳିଆ ଡାକୁଛୁ। ତାଙ୍କ ନାଁ ହେଲେ ସାର୍ ମୁଁ ଜାଣିନି। ତାପରେ
ତାଙ୍କ ସହିତ ତୁମେ କେମିତି କେଉଁଠି ଦେଖା ହେଲା, କେଉଁଠି ତାଙ୍କ ପରିଚୟ ହେଲା? ତମ ପାଖକୁ ସେ ଆସିଥିଲା, ତୁମେ ତାଙ୍କ ସହିତ କଥାବାର୍ତ୍ତା କରି ତାକୁ ଛୁଆକୁ ଦେଲ?
ନାଇଁ ସାର୍, ମୁଁ ତ ତାକୁ ଦେଖିନି କି ଜାଣିନି। ତାକେ ଆସିଥିଲି ଇଆଡ଼େ ମୁଁ ସାର୍ ଖାଇବା ପିଇବା ନାହିଁ ବୋଲି ସାହିରେ ସବୁ ବୁଲିକିରି ଏମିତି ଏକା ଦୁଃଖ ଷ୍ଟୋରି ଯାଉ ତାକୁ କହିବାର, ତାକୁ କହିବାର ମାଉସୀ, କାହାକୁ ଭାଉଜ, କାହାକୁ ନାନୀ, କାହାକୁ ଖୁଡ଼ି, ଏମିତି କରିବାର କରିକିରି କହିବାର। ଆଉ ଖାଇବା ପିଇବା ମିଳୁନି, ଆଉ କିଏ ଯଦି ପିଲାଟାକୁ ବାବୁ ଘର ନେବେ ଆଉ ବୁଝେ, ମୁଁ ପିଲାଟାକୁ ଦେଇଦେବି, ସିଏ ହେଲେ ବି ଖାଇକିରି ଭଲରେ ରହିବ, ମୁଁ ହେଲେ ବି 5 ଟଙ୍କା ରୋଜଗାର କରିକିରି ମୋ ପିଲାମାନଙ୍କୁ ବଞ୍ଚେଇ ପାରିବି ବୋଲିକିରି ମୋର ଏଇ ଆଶା।
ନାଇଁ, ଯେଉଁ କଥା କୁହାଯାଉଛି କି ତୁମେ 10,000 ଟଙ୍କା ଆଣିଛ, ଛୁଆକୁ ବିକ୍ରି କଲ, 10,000 ଟଙ୍କା ତାଙ୍କଠୁ ଆଣିଛ ବୋଲି।
ନାଇଁ ସାର୍, କିଛି ସେମିତି କିଛି ନାହିଁ। ମୋତେ ସାର୍ ଜ୍ୱର ହେଲା, ଗୋଡ଼ ହାତ ସବୁ କେମ୍ପା କେମ୍ପା ପିରି ହେଇଗଲା। କେତେ ଦିନ ସାର୍ ପେଟ କାଟିଲା, ପେଟ ଶୂଳ ମାଇଲା, ଏମିତି ହେଇକି ସାର୍ ବହୁତ କଲିବିଲି ହେଲି। ତାପରେ ଯେଉଁ ପାଖରେ ଯେଉଁ ଛୁଆ ବଇଛି, ସେ ଛୁଆକୁ ହେଲେ ବି ଜ୍ୱର ଝାଡ଼ା ହେଲା, ବହୁତ କଲିବିଲି ହେଲି। କଲିବିଲି ହେଲୁରୁ ମୁଁ କହିଲି ମୋତେ 1000 2000 ଦିଅ, ମୁଁ ଡକ୍ଟରଖାନା ଯିବି, ଏତିକି କଥା।
ନିଜର ଚିକିତ୍ସା ପାଇଁ 10,000 ଟଙ୍କା ଆଣିଛ, ଛୁଆ ବିକ୍ରି ପାଇଁ 10,000 ଟଙ୍କା ଆଣିନ?
ନାଇଁ ସାର୍, ନିଜ ଦେହଟାକୁ ଦେଖିବି।
ସେ ବାବୁ ଯାହାକୁ ତୁମେ ଛୁଆ ଦେଲ, ଯାହାକୁ ଛୁଆକୁ ତୁମେ ଦାନ କରିଛ ବୋଲି କହୁଛ, ସେ ବାବୁଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି? ସେମାନେ କ'ଣ କହିଲେ ଯେ ଛୁଆକୁ ଆମକୁ ଦିଅ, ଆମେ ତାକୁ ଲାଳନ ପାଳନ କରିବୁ, ତାକୁ ବଡ଼ କରିବୁ ବୋଲି କହିଲେ କି?
ଆଜ୍ଞା।
କ'ଣ କହିଲେ?
ଛୁଆଟା ମୁଁ ଯେତେବେଳେ ତାକୁ କହିଲି, ସେ ବାବୁ ସାର୍ ତାକୁ କହିଲେ ଆମର ଛୁଆ ପିଲା ନାହିଁ କହିବା ସକାଶେ ହେଲେ, ମୁଁ କହିଲି ଆଜ୍ଞା ମୋ ଛୁଆକୁ ନିଅ, ଆପଣ ପାଳି ପୋଷିକିରି ମଣିଷ କରିବେ, ଆଉ ଭବିଷ୍ୟତରେ ତ ଛୁଆ ପିଲା ତାଙ୍କର କିଛି ନାହିଁ, ହେବନି ବୋଲି ତାକୁ କହିଲି। ସେ ବାବୁ ଆମ ସ୍ତ୍ରୀର କିଛି ଛୁଆ ପିଲା ହେବନି। ମୁଁ କହିଲି ଯଦି ନ ହେବ ମୋ ଛୁଆକୁ ନିଅ, ଆପଣ ପାଳି ପୋଷିକିରି କିନ୍ତୁ ମଣିଷ କରିବେ। ଆଉ ଟଙ୍କା ପଇସା କଥା ସାର୍, ଏବେ ହଜାର ଲୋକ ହଜାର କଥା କହୁଛି, ମୁଁ ଟଙ୍କା ପଇସାରେ ମୁଁ କେବେ ଚାହିଁନି।
କୁହାଯାଉଛି କି ତମେ ଯେତେବେଳେ ଛୁଆକୁ ଦେଲ, କୋର୍ଟ ପେପରରେ ମଧ୍ୟ ଲେଖା ଲେଖି ହେଇଛି?
ଆଜ୍ଞା, କୋର୍ଟ ପେପରକୁ ଯେଉଁ ଯାଇ ଯେ ଲେଖାପଢ଼ା ହେଇଛି ଯେ କହୁଛନ୍ତି ଆଜ୍ଞା, ମୋ ସ୍ୱାମୀ ଯାଇଥିଲା, ତାପରେ ମାଉସୀ ଯେଉଁ ବଇଛନ୍ତି, ଏ ମାଉସୀ ବି ମୋ ସ୍ୱାମୀ ଆମେ ସାର୍ କିଛି ଜାଣିନୁ ବୋଲି ଏ ମାଉସୀ ସାଙ୍ଗରେ ସାହାଯ୍ୟ ବୋଲିରେ ସେ ବାବୁ ସବୁବେଳେ ଆସ କୋର୍ଟ ପେପରରେ ସାଇନ୍ କ'ଣ କରିବ ଆଉ ଲେଖାପଢ଼ା କରିକିରି ପିଲାକୁ ଦେବ ବୋଲି କହିছে।
ସେ ଯେଉଁ ବାବୁ ତମେ ଯାହାକୁ ଦେଲ, ସିଏ ତମ ସହିତ କେମିତି ସମ୍ପର୍କକୁ ଆସିଲେ? ତମେ ତାକୁ ବାବୁଙ୍କୁ କେମିତି ଚିହ୍ନିଲ? ସେ ବାବୁ କିଏ ସିଏ?
ସେ ବାବୁ ସାର୍ କିଏ ସାର୍ ଆମେ ଚିହ୍ନିନୁ କି ଜାଣିନୁ। ତାକେ ଏମିତି ଆସୁଥିଲେ ଏଠି କାହାର ଯଦି ବନ୍ଧୁ ବିରାନ ଥିବ ସାର୍, ମୁଁ ତ ଜାଣିନି ତାଙ୍କର, ମୋତେ ସେ ସେମିତି କଥା କିଛି କହିନାହାନ୍ତି। ଖାଲି ଆସିଲେ, ଆସିକିରି ଏମିତି ମୁଁ ଏ ମାଉସୀ ଆଖରେ କାନ୍ଦି କାନ୍ଦି କହିଥିଲି, ଏ ମାଉସୀ ଆଗରେ କାନ୍ଦି କାନ୍ଦି ଗୋଟେ ଥର କହିଥିଲି, ଆଉ ସେ ସାରିଲେ ବି ସମସ୍ତ ଆଗରେ କାନ୍ଦି କାନ୍ଦି କହିଥିଲି। ଆଉ ଏମିତି ଅବସ୍ଥା ବୋଲି ଛୁଆ ଜନ୍ମ ହେବାର 19 ଦିନ ଦେଲି।
ଆଜି କେତେ ଦିନ ହେଲା?
ଆଜି ସାର୍ ହେବ ମାସ ହେଇଯିବ।
ନିଶ୍ଚିତ ଭାବେ ଇଏ ଥିଲେ ନିଜେ ମା ଯିଏ ଥିଲେ, ଯିଏକି ନିଜ ଛୁଆକୁ ଦାନ କରିଛନ୍ତି ବୋଲି କହୁଛନ୍ତି। ଯେହେତୁ ଘରର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ଅନ୍ୟ ଯେହେତୁ ଛୁଆମାନଙ୍କୁ ଚାରୋଟି ଯେହେତୁ ପୁଅ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ବଡ଼ କରିବେ, କେମିତି ତାଙ୍କୁ ପୋଷିବେ, ତାହା ମଧ୍ୟ ତାଙ୍କ ପାଇଁ ସକ୍ଷମ ନଥିଲା। ଯେହେତୁ ଅର୍ଥ ଅଭାବ ଥିଲା, ଘରର ସ୍ଥିତି ମଧ୍ୟ ଭଲ ନଥିଲା, ସେଥିପାଇଁ ପଞ୍ଚମ ଛୁଆ ଯିଏକି ଜନ୍ମ ହେବାର 19 ଦିନ ପରେ ସେ ତାଙ୍କୁ ଦାନ କରିଦେଇଛନ୍ତି। ଆଉ ଦାନ କଲା ପରେ ସେ ନିଜେ କହୁଛନ୍ତି କି ଯେହେତୁ ତାଙ୍କର ଅବସ୍ଥା ଭଲ ନାହିଁ, ତେଣୁ ସେ ତାଙ୍କ ପାଖରୁ କିଛି ଟଙ୍କା ମଧ୍ୟ ଆଣିଛନ୍ତି। ଆଉ ଇଏ ହେଉଛି ସତ, ଯେଉଁଟାକି ଭୁବନେଶ୍ୱରରେ ଶିଶୁ ବିକ୍ରି ବୋଲି ଯେଉଁ କଥା କୁହାଯାଉଛି, ତାହାର ନିଜେ ମା ତାଙ୍କର ବୟାନ ଦେଉଥିଲେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।